କାମ ଦେଉନି ସରକାରୀ ଛାଟ। ବଲାଙ୍ଗୀର ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ଲାଞ୍ଚ କାରବାର। କିଛିଦିନ ତଳେ ଚିକେନ ଝୋଳ ଦାବି କରି ପୋଲିସ ବାବୁ ଆଉ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଲାଞ୍ଚ ମାଗି ଭିଏଡବ୍ଲ୍ୟୁ ନିଲମ୍ବିତ ହୋଇଥିଲେ। ଏବେ ଜିଲ୍ଲା ଲେବର ଅଫିସରେ ଖୋଲାଖୋଲି ଭାବରେ ଲାଞ୍ଚ କାରବାରର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋଟିଏ ଲାଇସେନ୍ସ ପାଇଁ କିରାନୀ ଓ ଅଧିକାରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତି କିରାନୀଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ଶ୍ରମ କମିଶନର।
ବଲାଙ୍ଗୀର ଲେବର ଅଫିସରେ ଲାଞ୍ଚ କାରବାର, ଲାଇସେନ୍ସ ପାଇଁ ନିଆଯାଉଛି ଲାଞ୍ଚ। ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ଲାଞ୍ଚୁଆ କିରାଣୀ। ସରକାରୀ ଅଫିସରେ ସ୍ୱଚ୍ଛତା ପାଇଁ 5T ଓ ଦୁର୍ନୀତିଖୋରଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି ପରେ ବି ସୁଧୁରୁ ନାହାନ୍ତି ବଲାଙ୍ଗୀରର ଲାଞ୍ଚୁଆ କର୍ମଚାରୀ। ଶ୍ରମ ବିଭାଗରେ ଖୋଲାଖୋଲି ଲାଞ୍ଚ ନେବା ଭିଡିଓ ଏବେ ଭାଇରାଲ। ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ବଲ୍ଲଭ ନାଗ ନୂଆ ଲାଇସେନ୍ସ ପାଇଁ ଶ୍ରମିକ ଠିକାଦାରଙ୍କ ଠାରୁ ଲାଞ୍ଚ ଦାବି କରିଛନ୍ତି। ଟଙ୍କା ନଦେଲେ କେହି କାମ କରିବେନି ଆଉ ଲାଇସେନ୍ସ ପାଇବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ଆଉ ଶେଷରେ ଆବେଦନକାରୀଙ୍କ ଠାରୁ 1000 ଟଙ୍କା ଗ୍ରହଣ କରିଛନ୍ତି କିରାଣୀ। ଏ ଭିଡିଓ ଭାଇରାଲ ହେବା ପରେ ବଲ୍ଲଭ ନାଗକୁ ରାଜ୍ୟ ଶ୍ରମ କମିଶନର ନିଲମ୍ବିତ କରିଛନ୍ତି। ଏବେ ଦେଖନ୍ତୁ ଦ୍ୱିତୀୟ ଭିଡିଓ, ଯେଉଁଥିରେ ସେହି ଜିଲ୍ଲା ଶ୍ରମ ଅଫିସର ଡିଭିଜନାଲ ଲେବର କମିଶନର ଟେବୁଲରେ ରଖାଯାଇଥିବା ଲାଞ୍ଚ ଟଙ୍କା ଘୋଡ଼ାଉଛନ୍ତି। ଲାଞ୍ଚ ଦାବି କରିନଥିଲେ ମଧ୍ୟ ଖୁସିରେ ଯାହା ଦିଅନ୍ତୁ ବୋଲି କହୁଥିବା ଅଡିଓରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, କିରାଣୀଙ୍କ ଭିଡିଓ ଭାଇରାଲ ହେବା ପରେ ଏହି ଅଧିକାରୀ ହିଁ ବିଭାଗୀୟ ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ କଥା କହୁଥିଲେ, କିନ୍ତୁ ଏବେ ତାଙ୍କର ଲାଞ୍ଚ ଭିଡିଓ ଘୁରି ବୁଲୁଛି। ତେବେ ଏନେଇ ପଚରାଯିବାରୁ ଟେବୁଲରେ ଥୁଆ ହୋଇଥିବା ଟଙ୍କା ଦେଇଥିବା ଲୋକ ପରେ ଆସିକି ନେଇଗଲେ ବୋଲି ସଫାଇ ଦେଇଛନ୍ତି ଡିଭିଜନାଲ ଶ୍ରମ କମିଶନର।
ନାଇଁ, ମୁଁ କିଛି କହିବାର ନାହିଁ। ଯଦି ମୋର ଅଛି ସେ ମୁଁ ତାକୁ କୌଣସି ପଇସା ପତ୍ର ମାଗିନି କିମ୍ବା ତାର କାମ ମୁଁ ଅଟକେଇନି କି ତାକୁ କୌଣସି ହାରାସମେଣ୍ଟ ମୁଁ କରିନି। ସେ ପଇସା ଆଣି ଥୋଇଲା, ତାପରେ ମୁଁ ମନା କରି କାହିଁକି ଥୋଉଛନ୍ତି, ନିଅନ୍ତୁ, ଆମର ସେମିତି ପଇସା ପତ୍ର ଦରକାର ନାହିଁ, ଏଗୁଡ଼ାକ ଅଶୋଭନୀୟ ଜିନିଷ। ମନା କଲା ସତ୍ତ୍ୱେ ବି ସେ ଛାଡ଼ି ଚାଲିଗଲା। ସେ ପଇସା ସେଇଠି ରହିଲା। ସେଠୁ ସେ କିଏ ଗୋଟେ ଆସି ଆଉଥରେ ତାଙ୍କ ଲୋକ ଭିତରୁ ଜଣେ ନେଇକି ଗଲା।
ଲାଞ୍ଚର ଭାଇରାଲ ଭିଡିଓ ଯାଞ୍ଚ କରାଯାଉଛି ଓ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଲେବର କମିଶନର ମହୋଦୟ ସେ କିରାଣୀ ମହୋଦୟଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିସାରିଲେଣି। ଆଉ ଲେବର କମିଶନର ଯେଉଁ ଇନଭଲ୍ଭ ହେଇଥିବା ଭିଡ଼ିଓଟା ଭାଇରାଲ ହେଇଛି, ତାକୁ ମଧ୍ୟ ତଦନ୍ତାଧୀନ ରହିଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ସେଇ କଠୋର ପନିଶମେଣ୍ଟ ତାଙ୍କୁ ବି ମିଳିବ।
କାର୍ଯ୍ୟାନୁଷ୍ଠାନ ପରେ ଲୋଭ ଛାଡ଼ି ପାରୁନାହାନ୍ତି ବଲାଙ୍ଗୀରର ଲାଞ୍ଚୁଆ ଅଧିକାରୀ। ଏହା ପୂର୍ବରୁ ଗତ 5 ତାରିଖରେ ମାରପିଟ ମାମଲା ରଫାଦଫା ପାଇଁ ଏତଲାକାରୀଙ୍କୁ କୁକୁଡ଼ା ଝୋଳ ଓ ଦେଶୀ ଅଣ୍ଡା ମାଗି ସଇଁତଳା ଥାନା ଏଏସ୍ଆଇ ଜଗଦୀଶ ମହାନନ୍ଦ ନିଲମ୍ବିତ ହୋଇଥିଲେ। ସେହିପରି ଗତ 10 ତାରିଖରେ ବନ୍ୟା କ୍ଷୟକ୍ଷତି ଅଧିକ ଦେଖାଇବା ଲାଗି ଲାଞ୍ଚ ମାଗିବା ଭିଡିଓ ଭାଇରାଲ ହେବା ପରେ ବଲାଙ୍ଗୀର ପୁଇଁତଳା ବ୍ଲକର ଭିଏଡବ୍ଲ୍ୟୁ ଶୁଭେନ୍ଦୁ ବେହେରା ନିଲମ୍ବିତ ହୋଇଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।